ନମସ୍କାର, ମୁଁ ଦାଶରଥୀ ସାହୁ, ଓଡ଼ିଶା ମୋଟର ଚାଳକ ସଂଘ ଅର୍ଗାନାଇଜ ସେକ୍ରେଟାରୀ ରାଜ୍ୟ। ଆଜି ତ ଏ କେନ୍ଦ୍ରାପଡ଼ାର ଏ ଦୃଶ୍ୟ ନୁହେଁ, ଏ ଦୃଶ୍ୟ ରାଜ୍ୟର 30ଟା ଜିଲ୍ଲାର। କାରଣ ବିଭିନ୍ନ ସଂଗଠନ ବିଭିନ୍ନ ପ୍ରକାର ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲା ଫଳରେ ବି ତାରିଖ ପରେ ତାରିଖ, ତାରିଖ ପରେ ତାରିଖ କରି ଚାଲିଛନ୍ତି, ଯାହାଦ୍ୱାରା ଆମର ରାଜ୍ୟ କମିଟି ତରଫରୁ ଡ୍ରାଇଭର ଏକତା ମହାମଞ୍ଚ, ଆବାହକ ଡ୍ରାଇଭର ମହାସଂଘ ଏହାକୁ ଡାକରା ଦିଆଯାଇଥିଲା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲାର ଇଏ କେବଳ ଝଲକ, ଆଗକୁ ଆହୁରି ତୀବ୍ର ଗତି ନେବ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ ନ କରନ୍ତି, ଆମର ପରିବାର ତକାତ ବି ଆସିକିରି ଏ ଜାଗାରେ ଆହୁରି ଧାରଣାକୁ ରହିବେ। ଦାବି ରହିଛି ତାଙ୍କର 9 ଦଫା ଦାବି ଯେଉଁଟା ରହିଛି, ଦୁର୍ଘଟଣାରେ ପ୍ରାଣ ହରାଇଲେ ତାଙ୍କୁ 20 ଲକ୍ଷ ଟଙ୍କାର ବୀମା ଦିଆଯାଉ। ଯଦି ଦୁର୍ଘଟଣାରେ କିଏ ଯଦି ଅକର୍ମଣ୍ୟ ହେଉଛି, ତାଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ମୁଖ୍ୟ ରହିଛି ଆମର ଶ୍ରମ ଆଇନରେ ପଞ୍ଜୀକୃତ କରାଯାଉ, ଆଉ 55 ବର୍ଷ ପରେ ତାଙ୍କୁ କିଛି ପେନସନ୍ କିଛି ଦିଆଯାଉ। କାରଣ ଗୋଟେ ଡ୍ରାଇଭର ଯେତେବେଳେ ସ୍ୱଳ୍ପ ଦରମାରେ ସିଏ ଯେତେବେଳେ ଗାଡ଼ିଟି ଚଲାଉଛି, 55 ବର୍ଷ ହେଲା ବେଳକୁ ତାଙ୍କର ଆଖିର ଦୃଶ୍ୟ କମିଯାଉଛି। 8000 ଦରମାରେ ସିଏ ଅବା କ'ଣ ନିଜ ପରିବାରକୁ ପୋଷିବ, ତାଙ୍କ ପିଲାମାନଙ୍କୁ କେମିତି ପାଠ ପଢ଼ାଇବ? ସେଥିପାଇଁ ବାରମ୍ବାର ଆମେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦରେ ଦାବି ଦେଲା ଫଳରେ ବି ଏହାକୁ କର୍ଣ୍ଣପାତ ହେଉନାହାନ୍ତି। ଯଦି ନ ହୁଏ, ଆଜି ଯେଉଁ ଆମ ଧର୍ମଘଟ ଡାକରା ଦିଆଯାଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ। ଆଉ ସେଇଠି ଦେଖିବା ଡ୍ରାଇଭର ଯଦି ଦେଶ ପାଇଁ କ'ଣ କରିପାରୁଛି, ସେଟା ସମସ୍ତେ ଜାଣିପାରିବେ, ଗୋଟେ ଡ୍ରାଇଭରର ଦୁଃଖ ଆଉ ଗୋଟେ ଡ୍ରାଇଭରର ମୂଲ୍ୟଟି କ'ଣ।
ତେବେ ଆଜି ଆପଣଙ୍କ କ୍ୟାମ୍ପରେ ଦେଖାଗଲା ଜଣେ ଭିନ୍ନକ୍ଷମ ବା ଜଣଙ୍କର ଜଣେ ଡ୍ରାଇଭର ଭାଇଙ୍କର ଡାହାଣ ଗୋଡ଼ ଅଧା ନାହିଁ।
ଦୁଃଖର କଥା, ସେ ଡ୍ରାଇଭର ଯେତେବେଳେ ଗାଡ଼ି ଯେତେବେଳେ ଆମେ ନେଇକିରି ବାହାରୁଛୁ, ଆମେ ଆଜ୍ଞା ଭରସା ପାଉନୁ ଯେ ଆମେ ଫେରିବୁ ବୋଲି, ଆଶା ରଖୁନୁ ଆମେ ଫେରିବୁ ବୋଲି। ଯାହା ହଉ, ସେ ଉପରବାଲା ଭଗବାନଙ୍କୁ, ଜଗତନାଥ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ସେ ତାଙ୍କୁ ବଞ୍ଚେଇ ଦେଇଛନ୍ତି। ତାଙ୍କର ଗୋଡ଼ ଯେତେବେଳେ ଯେ ହରେଇଲା ପରେ ସେ କେଉଁ ପରିସ୍ଥିତିରେ ସିଏ ଚଳୁଥିବେ, ସେଇ ଭାଇଟି ଆମର ଡ୍ରାଇଭର ଭାଇଟି ଜାଣିଥିବେ। କ'ଣ ଏହାକୁ ଜନସାଧାରଣଙ୍କ କତିରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କି ପ୍ରଶାସନକ ଜାଣିପାରୁନାହାନ୍ତି ସେ କେଉଁ ଦୁଃଖରେ ଚଳୁଥିବେ?